ଭାଇ, ମୁଁ ସିଦ୍ଧି ପାଖକୁ ଯାଉଛି।
କାହିଁକି?
ସିଦ୍ଧି ତାଙ୍କ ଘରକୁ ତାଙ୍କ ବାପାଙ୍କ ପାଖକୁ ଯାଇଛନ୍ତି, ଆଉ କାହିଁକି ତାଙ୍କ ଘରକୁ ଯାଇଛନ୍ତି ସେ କଥା ମୋର ଜାଣିବାର ଅଛି।
ନାଇଁ ଅଭି, ତମକୁ ଆମ ସାଙ୍ଗରେ ଦୋକାନକୁ ଯିବାକୁ ପଡ଼ିବ। ଆକାଶ କହିଛନ୍ତି ତମେ, ଆୟୁଷ, ଆଶିଷ, ମା ସମସ୍ତେ ଯେମିତି ହେଲେ ଦୋକାନକୁ ଯିବେ।
ଭୂମି ଅପା, ଭାଇଙ୍କର କିଛି ଖବର ମିଳିଲା?
ନା, ଆମେ ତାଙ୍କୁ ବହୁତ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି।
ଆକାଶ ଭାଇ ସରେଣ୍ଡର ବି କରିନି।
ଆକାଶ ଭାଇ କୁଆଡ଼େ ଯାଇଛି ଆମେ କିଛି ବି ବୁଝିପାରୁନୁ। ତାର କିଛି ଅସୁବିଧା ହେଇନି ତ?
ସାନ, ସେମିତି କହନି ବାପା। ଆକାଶର କିଛି ହେଇନଥିବ।
ଆକାଶଙ୍କର କିଛି ବି ଅସୁବିଧା ହବନି। ଭୋଳା ବାବା ତାଙ୍କୁ ସବୁ ବିପଦରୁ ବଞ୍ଚେଇବେ।
ସିଦ୍ଧି କୋଉଠି ଅଛନ୍ତି?
ସିଦ୍ଧି ତାଙ୍କ ଘରକୁ ଯାଇଛନ୍ତି।
ସିଦ୍ଧି ତାଙ୍କ ଘରକୁ ଯାଇଛନ୍ତି ଏବେ, ହେଲେ କାହିଁକି?
ସେ କଥା ମୁଁ ଜାଣିନି।
ହ୍ୟାଲୋ, ହ୍ୟାଲୋ ଆକାଶ, ତମେ କୋଉଠି ଅଛ? ତମେ ଠିକ୍ ଅଛ ନା? ତମର କିଛି ଅସୁବିଧା ହେଇନି ତ? ଜାଣିଛ ସମସ୍ତେ ତମ ପାଇଁ କେତେ ବ୍ୟସ୍ତ ହେଉଛନ୍ତି।
ତମମାନେ ଏବେ ସାଙ୍ଗେ ସାଙ୍ଗେ ଆମ ଦୋକାନକୁ ଆସ। ତମ ସମସ୍ତଙ୍କ ସାଙ୍ଗରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଖାସ କରିକି ଅଭି, ଆୟୁଷ, ଆଶିଷ ଏବଂ ମା, ସେମାନେ ଯେମିତି ହେଲେ ନିହାତି ଆସିବା ଦରକାର।
ଭାଉଜ, ଭାଇ କ'ଣ କହିଲା?
ଆକାଶ ସମସ୍ତଙ୍କୁ ଦୋକାନକୁ ଡକେଇଛନ୍ତି। ଚାଲ ଜଲ୍ଦି ଯିବା।
ମୁଁ ଟିକେ ଆସୁଛି।
ତୁ କୁଆଡ଼େ ଯାଉଛୁ?
ଭାଇ, ମୁଁ ସିଦ୍ଧି ପାଖକୁ ଯାଉଛି।
କାହିଁକି?
ସିଦ୍ଧି ତାଙ୍କ ଘରକୁ ତାଙ୍କ ବାପାଙ୍କ ପାଖକୁ ଯାଇଛନ୍ତି, ଆଉ କାହିଁକି ତାଙ୍କ ଘରକୁ ଯାଇଛନ୍ତି ସେ କଥା ମୋର ଜାଣିବାର ଅଛି।
ନାଇଁ ଅଭି, ତମକୁ ଆମ ସାଙ୍ଗରେ ଦୋକାନକୁ ଯିବାକୁ ପଡ଼ିବ। ଆକାଶ କହିଛନ୍ତି ତମେ, ଆୟୁଷ, ଆଶିଷ, ମା ସମସ୍ତେ ଯେମିତି ହେଲେ ଦୋକାନକୁ ଯିବେ।
ଆରେ, ଆକାଶ ହଠାତ୍ ଆମକୁ ଦୋକାନକୁ କାହିଁ ଡକେଇଲା? କ'ଣ ହେଇଛି?
ମା, ଏକଥା ତ ସେଠିକି ଗଲେ ହିଁ ଜଣାପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।